ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ମୋର ନମସ୍କାର। ମୋ ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରୁଛନ୍ତି, ପୁଣି କମେଣ୍ଟ ବି ଦେଉଛନ୍ତି। ତେଣୁକରି ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ତ ଆଜି ମୁଁ ଚାହିଁଲି ଯେ ଆପଣମାନେ ଯେଉଁ 2 ଦିନ ତଳେ ମୁଁ ସୌରା ସମ୍ମିଳନୀର ବଡ଼ ସେବା ନିମନ୍ତେ ଯାହା ମୁଁ ପ୍ରତିକ୍ରିୟା ରଖିଥିଲି, ସେ ବିଷୟରେ ଆପଣମାନେ ସେ ଭିଡ଼ିଓକୁ ଦେଖିଲେ, ହୃଦୟଙ୍ଗମ କଲେ, ପୁଣି ତା ନିମନ୍ତେ ମୋତେ ଆପଣମାନେ କମେଣ୍ଟ ଦେଇଛନ୍ତି। ସେ କମେଣ୍ଟର କିଛିଟା ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଚାହୁଁଛି। ସମସ୍ତେ ତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, କିନ୍ତୁ ସବୁ ତ ଦେବା ପାଇଁ ସମୟର ଅଭାବ ରହିବ, କାରଣ ଗୋଟେ ଭିଡ଼ିଓରେ ତାହା ହେବନି। ଯଦି ସମସ୍ତଙ୍କ ପ୍ରଶ୍ନ ଉତ୍ତର ଦେବି, ତାହେଲେ ମୋତେ 20ଟା 30ଟା ଭିଡ଼ିଓ କରିବାକୁ ପଡ଼ିବ। ତ ଆଜି ଆପଣମାନଙ୍କର ସେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୋତେ ଆଉ ସମୟ ବର୍ବାଦ କରିବା ପାଇଁ ଆମେ ଚାହୁଁନାହୁଁ। ଆସନ୍ତୁ, ଆମେ ଯିବା, ସେ ପ୍ରଶ୍ନ ଗୁଡ଼ାକ କ'ଣ କ'ଣ ଅଛି ଶୁଣିବା। ଆପଣଙ୍କର ପ୍ରଶ୍ନ ଆପଣଙ୍କୁ କେତେ ସନ୍ତୋଷଜନକ ଦେଉଛି, ଆଉ ପରେ ମୋତେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ କହିବେ। ଜଣେ ଭାଇ ଲେଖିଛନ୍ତି ଯେ ଆପଣ ସେ ଭିଡ଼ିଓରେ ସୌରା ସମାଜ, ସୌରା ସମାଜ ବୋଲିକି ଆପଣ ବାରମ୍ବାର କହୁଥିଲେ, କିନ୍ତୁ ସୌରା ସମାଜ ନୁହେଁ, ତା ଖ୍ରୀଷ୍ଟୀୟ ସମାଜ ବୋଲି କହିବାର ଥିଲା। ଆପଣଙ୍କର ଭୁଲ ହେଲା ଆପଣ କହୁଛନ୍ତି। ଆପଣ ମୋତେ ଅବଗତ କରାଇଥିବାରୁ ଭାଇ ଆପଣଙ୍କୁ ଧନ୍ୟବାଦ ଦେଉଛି। ସତରେ ଆକ୍ଚୁଆଲି ସୌରା ସମାଜ କହିବାର ନଥିଲା, ଖ୍ରୀଷ୍ଟୀୟ ସମାଜ କହିବାର ଥିଲା। ଆଉ ଜଣେ ଭାଇ ଲେଖିଛନ୍ତି ଯେ ଖ୍ରୀଷ୍ଟିଆନ ଭାଇମାନେ ଟିକେ ଟିକେ କଥାରେ ବାଇବଲ ଖୋଲନ୍ତି ଆଉ ଅନ୍ୟମାନଙ୍କୁ ପ୍ରବଚନ ଶୁଣାନ୍ତି। ଭାଇ, ଆପଣଙ୍କର ପ୍ରଶ୍ନ ପାଇଁ ଧନ୍ୟବାଦ ଦିଏ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯାହା କୁହନ୍ତି, ତାହା ବାଇବଲରେ ଥିବା ଜିନିଷ ହିଁ କୁହନ୍ତି, କାହିଁକିନା ସେମାନେ ବାଇବଲ ପଢ଼ନ୍ତି, ବାଇବଲ ବୁଝନ୍ତି। କାହିଁକିନା ବାଇବଲ ଏମିତି ପୁସ୍ତକ ଯେ ଯାହା ଗତ ହେଇଥିଲା, ଯାହା ହେଉଛି, ଯାହା ହେବାକୁ ଯାଉଛି, ସେ ସମସ୍ତ ଜିନିଷ ଏଇ ବାଇବଲ ମଧ୍ୟରେ ଅଛି। ତ ଯେଉଁ ଭାଇମାନେ, ଆମର ଖ୍ରୀଷ୍ଟିଆନ ଭାଇମାନେ, ସେମାନେ ବାଇବଲ ପଢ଼ୁଛନ୍ତି, ସେମାନେ ଜାଣିପାରୁଛନ୍ତି ଯେ କେଉଁ ସମୟରେ କେଉଁ ଘଟଣା ହେଲା, ଦୁର୍ଘଟଣା ହେଲା, ଏମିତି ଜିନିଷ ଯାହା ବି କିଛି ହେଲା, ସେମାନେ ଜାଣୁଛନ୍ତି। ଯଦି ତାହା ବାଇବଲ ସମ୍ବନ୍ଧୀୟ ହେଇଥିବ, ତ ସେମାନେ ବାଇବଲ ବାହାର କରି ଅନ୍ୟମାନଙ୍କୁ ଜଣାଇବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ଆଉ ଜଣେ ଭାଇ ପଚାରିଛନ୍ତି ଯେ ଭାଇ, ଆପଣ ସକାଳୁ ସକାଳୁ ମୁଁ ଯେଉଁ ଶ୍ଲୋକ ପଢ଼ୁଛି, ସେ ଶ୍ଲୋକ ଆପଣ ପଢ଼ିବାକୁ ପଡ଼ିବ। ଭାଇ, ଆପଣଙ୍କୁ ମୁଁ ଏ ବାର୍ତ୍ତା ମାଧ୍ୟମରେ ଆପଣଙ୍କୁ କହୁଛି, ମୁଁ ମଧ୍ୟ ସକାଳୁ ସକାଳୁ ଗାଧୋଇ ସାରିଲା ପରେ ମୋ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଅଧ୍ୟୟନ କରେ, ପ୍ରାର୍ଥନା କରେ ଆଉ ବାଇବଲ ପଢ଼େ। ଆଉ ଜଣେ ଭାଇ ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ଯେ ମୁଁ ମଧ୍ୟ କେବେ ଏମିତି ପ୍ରଶ୍ନ ଶୁଣିନଥିଲି, କିନ୍ତୁ ସେ ଭାଇ ଏତେ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଛନ୍ତି, ମୁଁ ସେଇଟା ତେଣୁକରି ତାଙ୍କୁ ମୁଁ ହୃଦୟପୂର୍ବକ ସ୍ୱାଗତ କରେ ଯେ ସେ କହିଛନ୍ତି, ବାଇବଲର ଜନ୍ମଦିନ କେବେ? ମୁଁ ଶୁଣିଥିଲି ଆମମାନଙ୍କର ଜନ୍ମଦିନ କେବେ କି କେଉଁ ଗାଈର ଜନ୍ମଦିନ କେବେ, କେଉଁ ସ୍କୁଲର ଜନ୍ମଦିନ କେବେ, ଏମିତି ବିଭିନ୍ନ ପ୍ରକାର ଜନ୍ମଦିନ ଥାଏ। କିନ୍ତୁ ଏ ବାଇବଲର ଜନ୍ମଦିନ କେବେ ମୁଁ ମଧ୍ୟ ଆକ୍ଚୁଆଲି ଜାଣିନଥିଲି। କିନ୍ତୁ ଯାହା ଇତିହାସ କୁହେ, ତା ଆପଣମାନଙ୍କୁ ମୁଁ କୁହେ ଯେ ବାଇବଲର ଜନ୍ମ ବିଷୟରେ ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇବି ଯେ ବାଇବଲ ଆପଣ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ ବାଇବଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପୁରାତନ ନିୟମ, ଆଉ ଗୋଟେ ହେଲା ନୂତନ ନିୟମ। ପୁରାତନ ନିୟମକୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପୂର୍ବକୁ ପୁରାତନ ନିୟମ ଲେଖା ହେଇଛି, ଆଉ ଯୀଶୁଙ୍କର ଜନ୍ମ ପରେ ନୂତନ ନିୟମ ଲେଖା ହେଇଛି। ତ ଯାହା ଇତିହାସ କହେ, ଯାହା ଲିପିବଦ୍ଧ ଅଛି, ଯାହା ଡେଟ୍ ଗୁଡ଼ାକ ବାଇବଲ ରେକର୍ଡ଼େଡ଼ ହେଇକିରି ଅଛି, ମାନେ ପୁରା ରେକର୍ଡ଼, ଯେମିତି ଆପଣ କେବେ ଜନ୍ମ ହେଲେ, କେବେ ମେଟ୍ରିକ୍ ପାସ୍ କଲେ, କେବେ ଗ୍ରାଜୁଏସନ୍ ପାସ୍ କଲେ, କେବେ ଚାକିରି ପାଇଲେ, କେବେ କ'ଣ କ'ଣ କ'ଣ, ଏସବୁ ଯାହା ବି ରେକର୍ଡ଼େଡ଼ ଥାଉଛି, ବାଇବଲର ମଧ୍ୟ ଯାହା ଯାହା କେବେ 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 ଲେଖା ହେଇଛି, ସେ ସବୁ ପ୍ରାଞ୍ଜଳ ଭାବରେ ଲେଖା ହେଇଛି। ପୁରାତନ ନିୟମ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 400 ମଧ୍ୟରେ ପୁରାତନ ନିୟମକୁ ଲେଖାଯାଇଅଛି। ତ ପୁରାତନ ନିୟମ ଜଣେ ଲୋକ ଲେଖିନାହାନ୍ତି, ସେଟା ବିଭିନ୍ନ ଲୋକ ବିଭିନ୍ନ ସମୟରେ ଲେଖିଥିଲେ। ତ କିଏ ଖ୍ରୀଷ୍ଟପୂର୍ବ 1500ରେ, କିଏ 1400ରେ, କିଏ 1300ରେ, କିଏ 1200ରେ, କିଏ 800ରେ, କିଏ 900ରେ, କିଏ 600ରେ। ଏପରି ଭାବରେ ଆପଣ ଯଦି ଗୁଗୁଲକୁ ସର୍ଚ୍ଚ କରିବେ ବୋଲେ ଆପଣଙ୍କୁ ଡିଟେଲ୍ସ କେଉଁ କେଉଁ ପର୍ବପଦ, କେଉଁ ପୁସ୍ତକ କେବେ ଲେଖା ହେଇଛି, ଆପଣ ପୁରା ପ୍ରାଞ୍ଜଳ ଭାବରେ ଜାଣିପାରିବେ। ତ ପୁରାତନ ନିୟମ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 400 ବର୍ଷ ମଧ୍ୟରେ ଲିଖିତ ଅଛି। ଏଇଟା ହେଲା ପୁରାତନ ନିୟମ। ତ ନୂତନ ନିୟମ କେବେ ଲେଖା ହେଲା ନା ଯୀଶୁଙ୍କର ଜନ୍ମ ପରେ। ଯୀଶୁ ଜନ୍ମ ହେଲେ, ଯୀଶୁଙ୍କୁ କ୍ରୁଶରେ ବିଦ୍ଧ କରାଗଲା, ଯୀଶୁ ସେଠି ଆପଣା ପ୍ରାଣ ତ୍ୟାଗ କଲେ, ସମାଧିସ୍ଥ ହେଲେ, 3 ଦିନରେ ପୁନର୍ଜୀବିତ ହେଲେ। ଆଉ ସେ କିଛି ଦିନ ପରେ ସ୍ୱର୍ଗକୁ ଗମନ କଲେ। ତାହାପରେ କିଛି ବର୍ଷ ପରେ ନୂତନ ନିୟମର ଯେଉଁ ପୁସ୍ତକ ଗୁଡ଼ା ଲେଖା ହେଇଛି, ମାଥ୍ୟୁଠୁ ଆରମ୍ଭ କରି ପ୍ରକାଶିତ ପର୍ଯ୍ୟନ୍ତ ସେତେବେଳେ ଲେଖାଯାଇଅଛି। ତା ମଧ୍ୟ ଆପଣ ପୁରା ରେକର୍ଡ଼େଡ଼ ଯେ ମାଥ୍ୟୁ ପୁସ୍ତକ ମାଥ୍ୟୁ ଯେ ଲେଖିଛନ୍ତି, କେଉଁ ମସିହାରେ ଲେଖିଛନ୍ତି, ପ୍ରକାଶିତ ବାକ୍ୟ କିଏ ଲେଖିଛି, କେଉଁ ମସିହାରେ ଲେଖା ହେଇଛି, ଏସବୁ ପ୍ରାଞ୍ଜଳ ଭାବରେ ଆପଣଙ୍କୁ ମୁଁ ଲିଙ୍କଟାକୁ ମଧ୍ୟ ଦେବି ଯେ ଆପଣ ସେଟାକୁ ଯାଇକି ସର୍ଚ୍ଚ କରିବେ। ନାଇଁ ବୋଲେ କିଛି ଦରକାର ନାହିଁ, ଲିଙ୍କ ଆପଣ ପଢ଼ିବା ଦରକାର ନାହିଁ। ଗୁଗୁଲକୁ ଯାଇକି ଆପଣ କହିବେ ଯେ ଓଲ୍ଡ ଟେଷ୍ଟମେଣ୍ଟ ରିଟେନ୍ ବୋଲି ମାରିଲେ ସେ ପଳେଇ ଆସିବ। ତ ଏହିପରି ଭାବରେ ଆମେ ଯଦି ତାର ଜନ୍ମ କେବେ ବୋଲି କହିବା, ପୁରାତନ ବାଇବଲ ନୂଆ ନୂତନ ବାଇବଲକୁ ମିଶାଇଲେ ହିଁ ଗୋଟେ ପବିତ୍ର ବାଇବଲ, ମାନେ ବାଇବଲ ତିଆରି ହେଇଛି। ଏ ଦୁଇଟାକୁ ମିଶାଇଲେ ଯଦି ଆମେ ଆମ କଳ୍ପନାରେ ଯଦି କରିବା,